ଚେନ୍ନାଇରେ ଯୋଡ଼ି ହେଲେ ଘାତକ ଖେଳାଳି, ଦଳରେ ସ୍ଥାନ ଦେଇପାରନ୍ତି କ୍ୟାପ୍ଟେନ୍ କୁଲ ମାହି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସବୁଠାରୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଯୋଡ଼ି ହୋଇଛନ୍ତି ଜଣେ ଘାତକ ଖେଳାଳି। ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂଙ୍କ ଭଳି ଛକା ମାରିବାର ଦକ୍ଷତା ସାଙ୍ଗକୁ ବୋଲିଂରେ ମଧ୍ୟ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ଚେନ୍ନାଇ ପୁଣି ଥରେ ଆଇପିଏଲ୍ ଟ୍ରଫିକୁ ନିଜ ନାମରେ କରିବାରେ ଏହି ଖେଳାଳିଙ୍କ ଦକ୍ଷତା ଖୁବ୍ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। ଏହି ଖେଳାଳିଙ୍କ ନାମ ହେଉଛି ଶିବମ ଦୁବେ। 4 କୋଟି ଟଙ୍କାରେ ଦଳରେ ଦୁବେଙ୍କୁ ସ୍ଥାନ ଦେଇଛି ଚେନ୍ନାଇ। ରଣଜୀ ଟ୍ରଫିର ଏକ ମ୍ୟାଚ୍ରେ ବାମହାତୀ ସ୍ପିନର ସ୍ୱପ୍ନିଲ ସିଂଙ୍କ ଗୋଟିଏ ଓଭରରେ ପାଞ୍ଚଟି ଛକା ମାରି ସେ ଚର୍ଚ୍ଚାର ପରିସରକୁ ଆସିଥିଲେ। ଏହା ପୂର୍ବରୁ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଗୋଟିଏ ଓଭରରେ ଛଅଟି ଛକା ମାରି ରବି ଶାସ୍ତ୍ରୀଙ୍କ ରେକର୍ଡର ସମକକ୍ଷ ହୋଇଥିଲେ। ଏହିଭଳି କିଛି ପ୍ରଦର୍ଶନ ତାଙ୍କୁ କ୍ରିକେଟ ଜଗତରେ ଖୁବ୍ ପରିଚୟ ଦେଇଛି। ସେପଟେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଥିବା ବେଳେ ସେ ଦୁବେଙ୍କ ଏହି ଦକ୍ଷତାକୁ ଭଲ ଭାବରେ ବ୍ୟବହାର କରିପାରିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଷ୍ଟାର ବୋଲର ଦୀପକ ଚହର ଆହତ ସମସ୍ୟାରୁ ବାହାରି ପାରିନଥିବା ବେଳେ ତାଙ୍କ ସ୍ଥାନରେ ଶିବମ ଦୁବେ ଜଣେ ଭଲ ବିକଳ୍ପ ମଧ୍ୟ ହୋଇପାରନ୍ତି। ତେବେ ଦମଦାର ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି ଦୁବେ। ଜଣେ ବାମହାତୀ ବୋଲର ହୋଇଥିବାରୁ ଦଳ ପାଇଁ ଏହା ଏକ ଆଶୀର୍ବାଦ ହେବ ବୋଲି କୁହାଯାଉଛି। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।